ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଚତୁର୍ଦ୍ଦଶ ଅଧ୍ୟାୟର 5 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରୁଥିଲେ। 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଆମେ ଦେଖିଲେ ସମ୍ପୂର୍ଣ୍ଣ ସୃଷ୍ଟି ଭଗବାନଙ୍କ ଦ୍ୱାରା ତିଆରି ହେଇଛି। ତେଣୁ ସମ୍ପୂର୍ଣ୍ଣ ସୃଷ୍ଟିରେ କେବଳ ଭଗବାନଙ୍କର ନିୟମ ପାଳନ ହଉଛି, କାହାର ବ୍ୟକ୍ତିଗତ ଇଚ୍ଛା ପୂରଣ ହଉନାହିଁ। ନବମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ସମ୍ପୂର୍ଣ୍ଣ ଜଗତରେ ଯୋଉଠି ଯାହା ବି ହଉଛି, ଇଏ ଭଗବାନଙ୍କର ଜ୍ଞାତ ସାରରେ ହଉଛି। ମୟା ଅଧ୍ୟକ୍ଷେଣ ପ୍ରକୃତି, ଭଗବାନଙ୍କର ଅଧ୍ୟକ୍ଷତାରେ ଜଗତରେ ଭଗବାନଙ୍କର ନିୟମ ପାଳନ ହଉଛି। ତେଣୁ ଜଗତର ଏକ ନିୟମ ଅଛି। କିନ୍ତୁ ଆମେ ଷ୍ଟେସନକୁ ଗଲେ ଷ୍ଟେସନ ନିୟମ ମାନେ, ଜଗତରେ ଆମେ ଅଛି ମାନେ ଜଗତର ନିୟମକୁ ମାନିକିରି ଚଳିବାକୁ ପଡିବ। ତୃତୀୟ ଅଧ୍ୟାୟରେ ଭଗବାନ କହିଲେ ଜଗତର ନିୟମ ହଉଛି ପରସ୍ପରମ ଭାବୟନ୍ତମ ପରମ ଶ୍ରେୟମ ଅବାପ୍ସ୍ୟତ। ଇଏ ହଉଛି ଜଗତର ନିୟମ। ଏ ଜଗତରେ କେହି ନିରାଶ୍ରୟ ନୁହେଁ, କେହି ଅନ୍ୟାଶ୍ରୟ ନୁହେଁ। ଜଗତ ହଉଛି ଅନନ୍ୟାଶ୍ରୟ, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ସଂସାରକୁ ସୃଷ୍ଟି କରିଛି ମଣିଷ। ଭଗବାନଙ୍କ ଦ୍ଵାରା ତିଆରି ହେଇଥିବା ଜଗତ କାହାକୁ ଦୁଃଖ ଦିଏନି। ମଣିଷ ଦ୍ଵାରା ତିଆରି ହେଇଥିବା ସଂସାର। ତେଣୁ ଆଜି ଆମେ ଦେଖିବା ଏଇ ଜଗତ ଭିତରେ ମଣିଷ କେମିତି ତା ସଂସାରକୁ ତିଆରି କରିଛି। ସଂସାରରେ ସୁଖ ନାହିଁ କି ଜଗତରେ ଦୁଃଖ ନାହିଁ। ପଶୁ ଭଗବାନଙ୍କ ଜଗତରେ ଅଛି, ଶିଶୁ ଭଗବାନଙ୍କର ଜଗତରେ ଅଛି, ମଣିଷ ନିଜ ସଂସାର ଭିତରେ ଅଛି। ତେଣୁ କଣ ତାହେଲେ ସଂସାର? ନା ସଂସାରକୁ ଆମେ ପରେ ବୁଝିବା, ପ୍ରଥମେ ଆମ ସୃଷ୍ଟିକୁ ବୁଝିବାକୁ ପଡିବ। ସୃଷ୍ଟି ତାହେଲେ କଣ? ନା ଭଗବାନ କହିଲେ ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ। ଏ ବାକ୍ୟଟିକୁ ଟିକେ ଧ୍ୟାନ ଦିଅନ୍ତୁ। ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ। ଭଗବାନ କହିଲେ ସୃଷ୍ଟିଟା ପ୍ରକୃତି ଦ୍ଵାରା ହେଇଛି, କିନ୍ତୁ with my knowledge, with my understanding and with my ଭଗବାନଙ୍କର ଅଧ୍ୟକ୍ଷତାରେ ହେଇଛି। ଅର୍ଥାତ୍ କୋଉ ବ୍ୟକ୍ତି କୋଉ ଶରୀର ଧାରଣ କରିବ, କୋଉ ବ୍ୟକ୍ତି କୋଉ ପରିବାରରେ ଜନ୍ମ ହବ, କାହାର କିଏ ବାପା ହବ, କାହାର କିଏ ମା ହବ, କିଏ ଶାଶୁ ହବ, କିଏ ବୋହୂ ହବ, କିଏ ପଡ଼ିଶା ହବ, ଏସବୁ ସଞ୍ଚିତ କର୍ମ ଅନୁସାରେ ତିଆରି ହେଇଛି। ଯେମିତି 5 ନମ୍ବର ପାଦରେ 6 ନମ୍ବର ଚପଲ ପିନ୍ଧିଲେ ଅବାଗିଆ ଲାଗେ, ଠିକ ସେହିପରି ଭାବରେ ସମ୍ପୂର୍ଣ୍ଣ ଜଗତରେ ଯୋଉ ସଚରାଚରର ସୃଷ୍ଟି ହେଇଛି, ଏ ଭଗବାନଙ୍କର ଅଧ୍ୟକ୍ଷତାରେ ହେଇଛି। ଭଗବାନଙ୍କ ଦ୍ଵାରା କେବେ ବି ଭୁଲ ହୁଏନି। ମଣିଷ ଦ୍ଵାରା ଭୁଲ ହେଇପାରେ, କିନ୍ତୁ ଭଗବାନଙ୍କ ଦ୍ଵାରା ଭୁଲ ହେବେନି। ତେଣୁ ଭଗବାନ ମତେ ଯୋଉ ଶରୀର ଦେଇଛନ୍ତି, ଭଗବାନ ମତେ ଯୋଉ ପରିବାର ଦେଇଛନ୍ତି, ନ୍ୟାୟ, ଦୟା ଏବଂ ବ୍ୟବସ୍ଥା ପୂର୍ବକ ଦେଇଛନ୍ତି। ତାହେଲେ ଅସୁବିଧା କୋଉଠୁ ଆସେ? ନା ଅସୁବିଧା ଆସେ ସଂସାରରୁ, ଜଗତରୁ ଅସୁବିଧା ଆସେନି। ଭଗବାନ କହିଲେ ସୃଷ୍ଟିକୁ ଯଦି ଆମେ ନିରୀକ୍ଷଣ କରିବା, ସୃଷ୍ଟିର ନିଜସ୍ୱ ସତ୍ତା ନାହିଁ, ତରଙ୍ଗର ସ୍ୱତନ୍ତ୍ର ସତ୍ତା ନାହିଁ, ତରଙ୍ଗର ସତ୍ତା ହଉଛି ଆଶ୍ରିତ। ସମ୍ପୂର୍ଣ୍ଣ ସୃଷ୍ଟିକୁ ଯଦି ଆମେ ନିରୀକ୍ଷଣ କରିବା, ଏ ସୃଷ୍ଟି ହଉଛି ଆଶ୍ରିତ ଏବଂ ଆରୋପିତ। ସତ୍ତା, ସ୍ଫୂର୍ତ୍ତି ଏବଂ ସୁଖ, ତିନିଟା ଶବ୍ଦକୁ ଦେଖନ୍ତୁ। ସତ୍ତା, ସ୍ଫୂର୍ତ୍ତି ଆଉ ସୁଖ। ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ଏ ଟେବୁଲର ସ୍ୱତନ୍ତ୍ର ସତ୍ତା ନାହିଁ। ସୃଷ୍ଟିର ସ୍ୱତନ୍ତ୍ର ସ୍ଫୂର୍ତ୍ତି ନାହିଁ, ସ୍ଫୂର୍ତ୍ତି ମାନେ ପ୍ରକାଶ, ଏବଂ ସୃଷ୍ଟିରେ ସ୍ୱତନ୍ତ୍ର ସୁଖ ନାହିଁ। ଯେତେବେଳେ ବ୍ୟକ୍ତି ଏଇ ତିନୋଟି ଜିନିଷ ସୃଷ୍ଟିରେ ଆରୋପ କରିଦିଏ, ତାକୁ କୁହାଯାଏ ସଂସାର। ନମ୍ବର 1, ମୁଁ ଶରୀର ଭିତରେ ଅଛି, ମୋ ସାମ୍ନାରେ ସୃଷ୍ଟି ଅଛି, ମୁଁ ବି ଅଛି, ସୃଷ୍ଟି ବି ଅଛି। ସୃଷ୍ଟିରେ ସତ୍ତାର ଆରୋପ। ନମ୍ବର 2, ମୁଁ ଶରୀର ଭିତରେ ଅଛି, ମୋ ଶରୀର ବାହାରେ ସୃଷ୍ଟି ଅଛି, ମୁଁ ସୃଷ୍ଟିକୁ ଜାଣୁଛି, ଏକୁ କୁହାଗଲା କଣ ନା ସ୍ଫୂର୍ତ୍ତି। ଖାଲି ମୁଁ ଜାଣୁନି, ଏଟା ମତେ ଭଲ ଲାଗୁଛି। ଏ ତିନି ପ୍ରକାର ଆରୋପକୁ କୁହାଗଲା ସଂସାର। ଆଜ୍ଞା, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଟେବୁଲର ଯେମିତି ସ୍ୱତନ୍ତ୍ର ସତ୍ତା ନାହିଁ, ତରଙ୍ଗର ଯେପରି ସ୍ୱତନ୍ତ୍ର ସତ୍ତା ନାହିଁ, ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ, ସ୍ୱତନ୍ତ୍ର ସ୍ଫୂର୍ତ୍ତି ନାହିଁ, ଆଉ ସୁଖ ବି ନାହିଁ। ଯେତେବେଳେ ଏ ମଣିଷ ଆରୋପ କରିଦିଏ ସୃଷ୍ଟି ଅଛି, ଇଏ ସମସ୍ୟା ସୃଷ୍ଟି କରେନି, ବାକି ଦିଟା ସମସ୍ୟା ସୃଷ୍ଟି କରେ। କୋଉଟା ନା ସ୍ଫୂର୍ତ୍ତି। ସୃଷ୍ଟି ଅଛି, ମୁଁ ଜାଣୁଛି, ସୃଷ୍ଟି ହେଲା ଜ୍ଞେୟ, ମୁଁ ହେଲା ଜ୍ଞାତା, ଏଇଠୁ ସମସ୍ୟା ଆରମ୍ଭ ହୁଏ। ତାପରେ ସୃଷ୍ଟିରେ ସୁଖ ଅଛି, ମୁଁ ହେଲି ଭୋକ୍ତା, ସୃଷ୍ଟି ହେଲା ଭୋଗ୍ୟ, ଇଏ ହେଲା ସମସ୍ୟା। ଏକୁ ହିଁ ସଂସାର କୁହାଯାଏ। ଦେଖନ୍ତୁ, ସଂସାର କାହାକୁ କୁହାଯାଏ? ସୃଷ୍ଟିରେ ସ୍ୱତନ୍ତ୍ର ସତ୍ତା, ସ୍ଫୂର୍ତ୍ତି ଆଉ ସୁଖର ଆରୋପକୁ ସଂସାର କୁହାଯାଏ। ଏଥିରୁ ଦିଟା ହଉଛି ବେଶୀ ସମସ୍ୟା। ପ୍ରଥମ ସମସ୍ୟା ହଉଛି ମୁଁ ହେଲି ଜ୍ଞାତା, ଜଗତ ହେଲା ଜ୍ଞେୟ। ଦ୍ୱିତୀୟରେ ମୁଁ ହେଇଗଲି ଭୋକ୍ତା। ପରୀକ୍ଷା କରିକି ଦେଖନ୍ତୁ, କୌଣସି ବସ୍ତୁ ସମସ୍ତଙ୍କୁ ସୁଖ ଦିଏନି, ସମସ୍ତଙ୍କୁ ପ୍ରିୟ ଲାଗେନି। ସକାଳେ ଯିଏ ଆମର ପ୍ରିୟ, ସନ୍ଧ୍ୟାବେଳେ ସିଏ ଆମର ଅପ୍ରିୟ। ତେଣୁ ବେଦାନ୍ତର ଇଏ ହଉଛି ସିଦ୍ଧାନ୍ତ, ସତ୍ତା, ସ୍ମୃତି ଏବଂ ସୁଖ ଆତ୍ମାର ସ୍ୱରୂପ, ସୃଷ୍ଟିରେ ଆରୋପ। ଆତ୍ମାର ସ୍ୱରୂପ, ସୃଷ୍ଟିରେ ଆରୋପ। ଏଇ ତିନି ପ୍ରକାର ଭୁଲ ଆଉ କେହି କରନ୍ତି ନାହିଁ, କେବଳ ଏକମାତ୍ର ପ୍ରାଣୀ ମଣିଷ କରେ। ବର୍ତ୍ତମାନ ଆମେ ଯିବା 6 ନମ୍ବର, 7 ନମ୍ବର, 8 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକ ହଉଛି ସତ୍ୱ ଗୁଣର ସ୍ୱରୂପ ଆଉ କାର୍ଯ୍ୟ। 7 ନମ୍ବର ଶ୍ଲୋକ ହଉଛି ରଜ ଗୁଣର ସ୍ୱରୂପ ଆଉ କାର୍ଯ୍ୟ। 8 ନମ୍ବର ଶ୍ଲୋକ ହଉଛି ତମ ଗୁଣର ସ୍ୱରୂପ ଆଉ କାର୍ଯ୍ୟ। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ବର୍ତ୍ତମାନ ଡିସ୍କସନ କରିବା, ଟିକେ ବହୁତ ଧ୍ୟାନ ଦେଇକରି ଶୁଣନ୍ତୁ। ଆମ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି। କୌଣସି ବସ୍ତୁକୁ ଆମେ ସେତେବେଳେ ଗ୍ରହଣ କରେ ଯେତେବେଳେ ତାର କିଛି ଲକ୍ଷଣ ଥାଏ। ବ୍ୟକ୍ତି ପାଖରେ ପ୍ରମାଣ, ବସ୍ତୁ ପାଖରେ ଲକ୍ଷଣ, ନହେଲେ ସେ ବସ୍ତୁକୁ ଆମେ ଗ୍ରହଣ କରେ ନାହିଁ। ଯେ ଚିନି ମିଠା, ମିଠାଟା ହେଲା ଲକ୍ଷଣ, ଜିଭଟା ହେଲା ପ୍ରମାଣ। ଠିକ ସେମିତି ଗୁଣ ହେଲା ତିନି ପ୍ରକାର, ସତ୍ୱ, ରଜ, ତମ ଇତି ଗୁଣାଃ। ୟାର ପ୍ରମାଣ କଣ, ଏହାର ଲକ୍ଷଣ କଣ? ନା ପ୍ରମାଣ ହଉଛି ଅନୁମାନ ପ୍ରମାଣ। କାର୍ଯ୍ୟାନୁମେୟା ସୁଧି ଏବ ମାୟା। ଲକ୍ଷଣ କଣ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ 6 ନମ୍ବର ଶ୍ଲୋକ। ପ୍ରକୃତିର ସ୍ୱତନ୍ତ୍ର ସତ୍ତା ଅଛି, ପୁରୁଷର ସ୍ୱତନ୍ତ୍ର ସତ୍ତା ଅଛି, ସାଂଖ୍ୟ ଦର୍ଶନ। ପୁରୁଷର ସତ୍ତା ଅଛି, ସ୍ୱତନ୍ତ୍ର ସତ୍ତା, ପ୍ରକୃତିର ସତ୍ତା ହଉଛି ଆଶ୍ରିତ ଏବଂ ଆରୋପିତ, ବେଦାନ୍ତ ଦର୍ଶନ। ଯଦି ଆପଣ ଅନୁଭବ କରୁଛନ୍ତି ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ଅଛି, ସାଂଖ୍ୟ ଦର୍ଶନ ଅଧ୍ୟୟନ କରନ୍ତୁ। ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ହଉଛି ପ୍ରକୃତିର ସତ୍ତା ଆରୋପିତ ଆଉ ଆଶ୍ରିତ। ଯେଉଁପରି ଭାବରେ ଟେବୁଲର ସତ୍ତା ଆରୋପିତ ଏବଂ ଆଶ୍ରିତ, ସେହିପରି ଭାବରେ ସୃଷ୍ଟିର ସତ୍ତା ଆରୋପିତ ଏବଂ ଆଶ୍ରିତ, ଶରୀରର ସତ୍ତା ଆରୋପିତ ଏବଂ ଆଶ୍ରିତ, କିନ୍ତୁ ଆତ୍ମାର ସତ୍ତା ଅନାଶ୍ରିତ ଏବଂ ଅରୋପିତ, ଅନାରୋପିତ। ତାହେଲେ କଣ ଇଏ ହେଲା ଗୁଣର ଲକ୍ଷଣ। ଗୁଣ ଲକ୍ଷଣ ଆଉ ଗୁଣର ପ୍ରମାଣ। ପ୍ରମାଣ ହେଲା ଅନୁମାନ, ଆଉ ଗୁଣର ଲକ୍ଷଣ ହେଲା ଦିଟା। ନିତ୍ୟ ପରାଧୀନ ଗୁଣ, ନିତ୍ୟ ପରିବର୍ତ୍ତନ ଗୁଣ, ନିତ୍ୟ ପରତନ୍ତ୍ରତ୍ୱାତ ଗୁଣ, ନ୍ୟାୟ ଦର୍ଶନ ସୂତ୍ର। ଯାହା ସଦାବେଳେ ପରାଧୀନ ହେଇକିରି ରୁହେ ଏବଂ ଯାହା ସଦାବେଳେ ପରିବର୍ତ୍ତନ ହୁଏ ତାକୁ ଗୁଣ କୁହାଯାଏ। ପ୍ରକୃତି ଗୁଣୀ ନୁହେଁ, ଗୁଣର ସାମ୍ୟାବସ୍ଥାକୁ ପ୍ରକୃତି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ଶ୍ଲୋକ। ତତ୍ର ସତ୍ୱಂ ନିର୍ମଲତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଗୁଣର ଲକ୍ଷଣ କଣ ନା ପରିବର୍ତ୍ତନ। ଗୁଣର ଲକ୍ଷଣ କଣ ନା ପରାଧୀନ। ତାହେଲେ ସତ୍ୱ ଗୁଣର ଲକ୍ଷଣ କଣ, ସତ୍ୱ ଗୁଣର ସ୍ୱରୂପ କଣ? ଭଗବାନ କହିଲେ ନିର୍ମଲତ୍ୱାତ୍ ପ୍ରକାଶକମ୍ ଅନାମୟମ୍, ତିନିଟା ଲକ୍ଷଣ କୁହାଯାଇଛି। ତାହେଲେ ସତ୍ୱ ଗୁଣର କାର୍ଯ୍ୟ କଣ ନା ସୁଖେ ସଙ୍ଗେ ନ ବଧ୍ନାତି ଜ୍ଞାନ ସଙ୍ଗେ ନ ବଧ୍ନାତି। ଏଇଟା ହେଲା କାର୍ଯ୍ୟ, ଦିଟା କାର୍ଯ୍ୟ, ତିନିଟା ଲକ୍ଷଣ। ତାହେଲେ କଣ କଣ ନା ନିର୍ମଳତ୍ୱା ପ୍ରକାଶକତ୍ୱା ଅନାମୟମ। ଅନାମୟ ମାନେ ଆମୟ ରହିତ ମାନେ ଶାନ୍ତି। ଟୀକାକାର ମାନେ କହିଲେ ସତ୍ ଅଂଶର ଅଭିବ୍ୟଞ୍ଜକ ପାଇଁ ନିର୍ମଳତ୍ୱାତ୍, ଚିତ୍ ଅଂଶର ଅଭିବ୍ୟଞ୍ଜକ ପାଇଁ ପ୍ରକାଶକତ୍ୱାତ୍, ଆନନ୍ଦ ଅଂଶର ଅଭିବ୍ୟଞ୍ଜକ ପାଇଁ ଅନାମୟତ୍ୱାତ୍। ସତ୍ ପାଇଁ ନିର୍ମଳ, ଚିତ୍ ପାଇଁ ପ୍ରକାଶ, ଆନନ୍ଦ ପାଇଁ ଅନାମୟ। ଅର୍ଥାତ୍ ସତ୍ୱ ଗୁଣରେ ସତ୍ ଚିତ୍ ଆନନ୍ଦର ଅନୁଭବ ହୁଏ। ତାପରେ କଣ କହିଲେ ଭଗବାନ? କହିଲେ ଏଇ ସତ୍ୱ ଗୁଣରେ ବ୍ୟକ୍ତି ବାନ୍ଧି ହେଇଯାଏ। କୋଉଠି ନା ସୁଖ ସଙ୍ଗେ ନା ଜ୍ଞାନ ସଙ୍ଗେ ନା। ବାନ୍ଧି ଅର୍ଥାର୍ଥ କଣ? ଅହମ ସୁଖୀ ଅହମ ଜ୍ଞାନୀ, ଏକୁ କୁହାଗଲା ବନ୍ଧନ। ଅହମ ସୁଖୀ ଅହମ ଜ୍ଞାନୀ, ମୁଁ ସୁଖୀ ନୁହେଁ, ମୁଁ ସୁଖର ଅଭିମାନ ହେଲେ ବନ୍ଧନ କୁହାଯାଏ, ଜ୍ଞାନର ଅଭିମାନ ହେଲେ ବନ୍ଧନ କୁହାଯାଏ। ଶିଶୁର ଏଇ ଭୁଲ ହୁଏନି, ତାଙ୍କର ସୁଖର ଅଭିମାନ ନାହିଁ କି ଜ୍ଞାନର ଅଭିମାନ ନାହିଁ। ଭଗବାନ କହିଲେ ଏ ଅଭିମାନ ହେଇଯାଏ। ଯଦି ଆମେ ନିରୀକ୍ଷଣ କରି ଆମ ଜୀବନକୁ ଦେଖିବା, କେହି କୁହନ୍ତି ନାହିଁ ମୁଁ ଦେହ, କିନ୍ତୁ ଦେହର ଧର୍ମକୁ ଆମେ ମୋର ବୋଲି ଭାବେ। କେହି କୁହନ୍ତି ନାହିଁ ଆମେ ଇନ୍ଦ୍ରିୟ, କିନ୍ତୁ ଇନ୍ଦ୍ରିୟର ଧର୍ମକୁ ଆମେ ମୋର ବୋଲି ଭାବେ। ମୁଁ ଆଖି କେହି କୁହନ୍ତି ନାହିଁ, କି ଆଖି ଖରାପ ହେଇଗଲେ ମୁଁ ଅନ୍ଧ ହେଇଗଲି। ତେଣୁ ଭଗବାନ କହିଲେ ଜ୍ଞାନ ସଙ୍ଗେ ନ ବଧ୍ନାତି। ଫୁଲଟେ ଫୁଟିଛି, I am knower. ତାପରେ ଫୁଲଟା I like, ତେଣୁ ସୁଖ ସଙ୍ଗରେ ବାନ୍ଧି ଦିଏ ଆଉ ଜ୍ଞାନ ସଙ୍ଗରେ ବାନ୍ଧି ଦିଏ। ଇଏ ହେଲା ସତ୍ୱ ଗୁଣର ସ୍ୱଭାବ। ତାହେଲେ ଆମର ସାଧନା କଣ ନା ସାଧନା ହଉଛି ସତ୍ୱ ଗୁଣ ବି ପରିବର୍ତ୍ତନ ହେଇକି ଉପରକୁ ଯିବ, ରଜଗୁଣ ବି ପରିବର୍ତ୍ତନ ହେଇକି ଉପରକୁ ଯିବ, ତମ ଗୁଣ ବି ପରିବର୍ତ୍ତନ ହେଇକି ଉପରକୁ ଯିବ। ମୋର ଯୋଉ ସମୟରେ ଯୋଉ ଗୁଣ ଦରକାର ଏବଂ ଯେତିକି ଦରକାର ମୁଁ ତାକୁ ସେତିକି ଗ୍ରହଣ କରିବି। ଯଦି ତରକାରୀରେ ଲୁଣ ପକେଇଲେ, ଅଧିକା ପକେଇଲେ ବି ଖରାପ, ନ ପକେଇଲେ ବି ଖରାପ, ଯେତିକି ଦରକାର ସେତିକି। ଚାହାରେ ଚିନି ଅଧିକା ପକେଇଲେ ଖରାପ, କମ ପକେଇଲେ ଖରାପ। କୌଣସି ଗୁଣ ଖରାପ ନୁହେଁ କି କୌଣସି ଗୁଣ ଭଲ ନୁହେଁ। ଭଲ କେତେବେଳେ କୁହାଯାଏ ଆଉ ଖରାପ କେତେବେଳେ କୁହାଯାଏ ନା ଅନୱାଣ୍ଟେଡ ଅନକଣ୍ଟ୍ରୋଲ ସତ୍ୱ is bad. ଆଜ୍ଞା ଏଇ କଥାଟାକୁ ଧ୍ୟାନ ଦିଅନ୍ତୁ। କୌଣସି ଗୁଣ ଖରାପ ନୁହେଁ, କୌଣସି ଗୁଣ ଭଲ ନୁହେଁ। ଅନିୟନ୍ତ୍ରିତ ଭାବରେ ଅସମୟରେ ଯେଉଁ ଗୁଣର ବୃଦ୍ଧି ହୁଏ ତାକୁ କୁହାଯାଏ ଖରାପ। ରାତି 12ଟାରେ ସମସ୍ତେ ଶୋଇଛନ୍ତି, ମୋ ନିଦ ଭାଙ୍ଗିଗଲା, ମତେ ଆଉ ନିଦ ହଉନି, ସେଠି ସତ୍ୟ ଗୁଣର କଣ ଆବଶ୍ୟକ ଅଛି?
ଗାଡି ଚଲାଉଥିଲା ବେଳେ ମତେ ନିଦ ଲାଗିଲା, ସେଠି ତମ ଗୁଣର କଣ ଆବଶ୍ୟକ ଅଛି? ଅସମୟରେ ଅନିୟନ୍ତ୍ରିତ ଭାବରେ, ଅନୱାଣ୍ଟେଡ, ଅନକଣ୍ଟ୍ରୋଲ, ତମସ is bad. Unwanted but my control. ନିଦ ଲାଗୁଛି କିନ୍ତୁ ମୁଁ ଶୋଉନି, କଣ୍ଟ୍ରୋଲ ଚଳିବ। ତେଣୁ ଭଗବାନ କହିଲେ ସାବଧାନ, ଅଧିକା ଯେମିତି ନ ହୁଏ। ଉଦାହରଣ ସ୍ୱରୂପ ଆମ ନଖ, ନଖଟା ଯେତେବେଳେ ଆମେ କାଟେ ଆମକୁ ଜଣା ପଡେନି। କାହିଁକି ନାଇଁ ନଖରେ ସତ୍ୱ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ଅଛି, କିନ୍ତୁ ତମ ଗୁଣର ମାତ୍ରା 90%। ତେଣୁ ରଜଗୁଣ ଆଉ ତମ ଗୁଣର ପ୍ରଭାବକୁ ଅନୁଭବ ହୁଏ ନାହିଁ। ନଖ କାଟୁ କାଟୁ ହାତ କଟିଗଲେ ଅନୁଭବ ହୁଏ, ନଖ କାଟିଲା ବେଳେ ହୁଏନି। ତେଣୁ ଭଗବାନ କହିଲେ ଏକୁ ଜାଣିଯିବା ଉଚିତ। ଏବଂ ଯେତେବେଳେ ମୋର ଯାହା ଦରକାର, ଆଜ୍ଞା ଆପଣଙ୍କ ଫୋନ ନମ୍ବରଟା କେତେ? ମନେ ପଡୁନି। ଚାବିଟା କୋଉଠି ରଖିଲି? ମନେ ପଡୁନି। ତା ମାନେ ତମ ଗୁଣର ମାତ୍ରା ହେଲା ଅଧିକା ହେଇଯାଇଛି। ଚାବିଟା ଗୋଟେ ଜାଗାରେ ରଖିଛି, ଆଉ ଗୋଟେ ଜାଗାରେ ଖୋଜୁଛି, ତାହେଲେ ରଜଗୁଣର ମାତ୍ରା ଅଧିକା ହେଇଗଲା। ରଜଗୁଣର ମାତ୍ରା ଅଧିକା ହେଇଗଲେ ଅନ୍ୟଥା ଗ୍ରହଣ, ତମ ଗୁଣର ମାତ୍ରା ଅଧିକା ହେଇଗଲେ ଅଗ୍ରହଣ। ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣାସଙ୍ଗಂ ସମୋଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନାମ। ସତ୍ୱ ଗୁଣର ତିନୋଟି ଲକ୍ଷଣ ଆଉ ଦୁଇଟି କାର୍ଯ୍ୟ। ଠିକ ସେହିପରି ଭାବରେ ରଜ ଗୁଣର ଭଗବାନ ଲକ୍ଷଣ କହୁଛନ୍ତି ଆଉ କାର୍ଯ୍ୟ କହୁଛନ୍ତି। ପ୍ରଥମେ ହେଲା ଲକ୍ଷଣ। କଣ ଲକ୍ଷଣ ନା ରଜଃ ରାଗାତ୍ମକ। ଏଠି ରାଗ ଶବ୍ଦର ଅର୍ଥ ହଉଛି ପ୍ରିୟତା। ରଜଃ ରାଗାତ୍ମକ, ସେ ଯୋଉ ବ୍ୟକ୍ତିକୁ ଦେଖିବ I know I like, ଯୋଉ ବସ୍ତୁକୁ ଦେଖିବ I know I like. Like ମାନେ ମତେ ଏଟା ଭଲ ଲାଗେ। ବେଦାନ୍ତର ସିଦ୍ଧାନ୍ତ ହଉଛି ପ୍ରିୟତା ଏବଂ ଅପ୍ରିୟତା କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ପ୍ରିୟତା ଏବଂ ଅପ୍ରିୟତା ଆମର ବ୍ୟକ୍ତିଗତ ଆରୋପଣ। ବସ୍ତୁଗତ ଗୁଣ ଆଉ ବ୍ୟକ୍ତିଗତ ଆରୋପଣ। ମତେ ଚାହା ଖାଇବାକୁ ଭଲ ଲାଗେ, କଣ ଘରେ ସମସ୍ତେ କି ଚାହା ଖାଇବାକୁ ଭଲ ଲାଗେ? ମତେ ସତ୍ସଙ୍ଗ ଭଲ ଲାଗେ, ସତ୍ସଙ୍ଗ କଣ ସମସ୍ତଙ୍କୁ ଭଲ ଲାଗେ? ମତେ ଖେଳ ଭଲ ଲାଗେ, ସିରିଏଲ ଭଲ ଲାଗେ। ଆଜ୍ଞା ସିଦ୍ଧାନ୍ତ ଦେଖନ୍ତୁ, କୌଣସି ବସ୍ତୁର ବସ୍ତୁଗତ ଗୁଣ ପ୍ରିୟତା ଏବଂ ଅପ୍ରିୟତା ନୁହେଁ। ଯଦି ଜଣେ ମତେ ପ୍ରିୟ ଲାଗୁଛି, ଏଟା ବସ୍ତୁଗତ ନୁହେଁ, ଏଟା ହଉଛି ବ୍ୟକ୍ତିଗତ ଆରୋପ, ବସ୍ତୁଗତ ଗୁଣ ନୁହେଁ। ଲଙ୍କା ନହେଲେ ମୁଁ ଖାଇପାରିବି, କଖାରୁ ପଡିଛି ମାନେ ମୁଁ ଖାଇପାରିବିନି। ତେଣୁ ରଜଃ ରାଗାତ୍ମକମ। ତେଣୁ ଆମେ ଆଉ ଦିଟା, ଆଉ ଗୋଟେ ଜିନିଷ ଯୋଡିବାକୁ ପଡିବ, ରାଗାତ୍ମକମ ଆଉ ଦ୍ୱେଷାତ୍ମକମ। ଏଇଠୁ ସଂସାର ଆରମ୍ଭ ହୁଏ ଆଜ୍ଞା। ଜଗତରେ ରାଗ ଏବଂ ଦ୍ୱେଷର ଆରୋପକୁ ସଂସାର କୁହାଯାଏ। ଏଇ ପରିଭାଷାକୁ ମନେ ରଖନ୍ତୁ। ରାଗ ରଞ୍ଜିତ, ଦ୍ୱେଷ ଦୂଷିତ ଜଗତକୁ ସଂସାର କୁହାଯାଏ। ଆଉ ଥରେ କହୁଛି, ରାଗ ରଞ୍ଜିତ, ଦ୍ୱେଷ ଦୂଷିତ ଜଗତକୁ ସଂସାର କୁହାଯାଏ। ପ୍ରଥମେ ହେଲା ରାଗ ରଞ୍ଜିତ। ରାଗ ମାନେ ଯିଏ ମୋର ପ୍ରିୟ ତା ପ୍ରତି ଆଶା ଏବଂ ଆକାଂକ୍ଷା। ଦ୍ୱେଷ ଦୂଷିତ, ଯିଏ ଅପ୍ରିୟ ତା ପ୍ରତି ଆପତ୍ତି ଏବଂ ଅଭିଯୋଗ। ଯୋଉ ବ୍ୟକ୍ତି ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ଅଛି, ସେ କେବେ ବି ଶାନ୍ତିରେ ରହିପାରିବ। ଆଶା ଏବଂ ଆକାଂକ୍ଷା, ଆପତ୍ତି ଏବଂ ଅଭିଯୋଗ। ଭଗବାନ କହିଲେ ଇଏ ହେଲା ରଜଗୁଣର ଅନିୟନ୍ତ୍ରଣ ସ୍ଥିତି। ରଜୋ ରାଗାତ୍ମକ ବିଦ୍ଧି। ବୁଝୁ ଅର୍ଜୁନ, ଯାହା ସହିତ ସେ ସକାଳେ ପ୍ରିୟ, ସନ୍ଧ୍ୟା ବେଳେ ଅପ୍ରିୟ, ଆଜି ପ୍ରିୟ, କାଲି ସେ ଅପ୍ରିୟ। ଭଗବାନ କହିଲେ ତୁ ଏକୁ ପ୍ରଥମେ ବୁଝ ଯେଟା ବସ୍ତୁଗତ ନୁହେଁ।
ଦୁନିଆରେ କୌଣସି ଏକ ବସ୍ତୁ ଅଛି ଯାହା ସମସ୍ତଙ୍କର ପ୍ରିୟ? ଦୁନିଆରେ ଏପରି କିଏ ବ୍ୟକ୍ତି ଅଛି ଯିଏ ସମସ୍ତଙ୍କର ଅପ୍ରିୟ? ସେ କଥା ଛାଡନ୍ତୁ, ଯିଏ ଆମର ଦିନେ ପ୍ରିୟ ଥିଲା ଆଜି ଅପ୍ରିୟ ହେଇଯାଇଛି, ଠିକ ନା ଭୁଲ? ଠିକ ନା ଭୁଲ ଟିକେ କୁହନ୍ତୁ। ଯିଏ ଦିନେ ଆମର ପ୍ରିୟ ଥିଲା ଆଜି ଅପ୍ରିୟ ହେଇଯାଇଛି, ନମ୍ବର 1। ଯିଏ ଦିନେ ଆମର ଅପ୍ରିୟ ଥିଲା ଆଜି ପ୍ରିୟ ହେଇଯାଇଛି, ଠିକ ନା ଭୁଲ? ଭଗବାନ କହିଲେ ଜଗତରେ ତୁ ଏଇ ଦିଟା ଜିନିଷ ଆରୋପ କରନା। ଯଦି ଆରୋପ କରିଦେବୁ ସଂସାର। ସାମ୍ନାରେ ଥିବା ବ୍ୟକ୍ତିକୁ ତୁ ପ୍ରିୟ ବୋଲି ଭାବେ ନା, ସାମ୍ନାରେ ଥିବା ବ୍ୟକ୍ତିକୁ ତୁ ଅପ୍ରିୟ ବୋଲି ଭାବେ ନା। ଏଟା କେତେବେଳେ ହୁଏ ନା, ଯେତେବେଳେ ମୁଁ ମୋ ସାମ୍ନାରେ ଥିବା ବ୍ୟକ୍ତିର ଦୋଷ ଦେଖେ, ସେ ମୋର ଅପ୍ରିୟ ହେଇଯାଏ। ଯଦି ତାର ଗୁଣ ଦେଖେ, ସେ ମୋର ପ୍ରିୟ ହେଇଯାଏ। ଦେଖନ୍ତୁ, ଦୋଷ ଦେଖିଲେ ଅପ୍ରିୟ, ଗୁଣ ଦେଖିଲେ ପ୍ରିୟ। ତେଣୁ ଭଗବାନ କହିଲେ ତୁ ଦୋଷ ବିଚାର କରନି କି ଗୁଣ ବିଚାର କରନି, ନିର୍ବିଚାର ରହ। ଦୋଷ ବିଚାର, ଦୋଷ ବିଚାର ଆଉ ଗୁଣ ବିଚାର। ଦୋଷ ବିଚାର ବିରକ୍ତି, ଗୁଣ ବିଚାର ଆସକ୍ତି, ନିର୍ବିଚାର ଅନାସକ୍ତି। ମୁଁ ତ କୁହେ ଏଇ ତିନିଟା ଗୋଲ୍ଡେନ ରୁଲ ଅଫ ଲାଇଫ। ଏ ତିନିଟା ହଉଛି ଗୋଲ୍ଡେନ ରୁଲ ଅଫ ଲାଇଫ। ଦୋଷ ବିଚାର ବିରକ୍ତି। ଯୋଉ ବ୍ୟକ୍ତିର ଆପଣ ଦୋଷ ଦେଖିବେ, ଆପଣ ତାପରେ ବିରକ୍ତି ହେବେ, ସେ ଯିଏ ହଉନା କାହିଁକି। ଇଏ ହଉଛି ନିୟମ। ଯୋଉ ବ୍ୟକ୍ତିର ଆପଣ ଗୁଣ ଦେଖିବେ, ତା ପ୍ରତି ଆପଣ ଆସକ୍ତି ହେବେ। ଏଠି ଆପତ୍ତି ଏବଂ ଅଭିଯୋଗ, ସେଠି ଆଶା ଏବଂ ଆକାଂକ୍ଷା। ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ସୃଷ୍ଟି ଭଗବାନଙ୍କର ନିୟମ ଅନୁସାରେ ଚାଲିଛି। ଭଗବାନ ମତେ ଯାହା ବି ଦେଇଛନ୍ତି, ଯୋଉ ପରିବାର ବି ଦେଇଛନ୍ତି, ଏସବୁ ପ୍ରକୃତିର, ଏସବୁ ପରମାତ୍ମାଙ୍କର। ଗୁଣ ବିଚାର କରିବିନି କି ଦୋଷ ବିଚାର କରିବିନି। ବ୍ୟକ୍ତିର ସେବା କରିବି, ବସ୍ତୁର ସଦୁପଯୋଗ କରିବି। ବ୍ୟକ୍ତିର ସେବା କଲେ ନିର୍ଲୋଭତା ଆସେ, ବସ୍ତୁର ସେବା କଲେ, ବ୍ୟକ୍ତିର ସେବା କଲେ ନିର୍ଭୟତା ଆସେ, ବସ୍ତୁର ସଦୁପଯୋଗ କଲେ ନିର୍ଲୋଭତା ଆସେ। ତାପରେ ଦେଖନ୍ତୁ, ତୃଷ୍ଣା ସଙ୍ଗେ ସମୋଦ୍ଭବ। ଇଏ ତତେ ବାନ୍ଧି ଦବ ନେଇ କୋଉଠି ନା ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେ ନ ଦେହିନାମ। ଇଏ କର୍ମ ସହିତ ନେଇକିରି ବାନ୍ଧି ଦବ, କର୍ମ ସହିତ ନେଇକିରି ବାନ୍ଧି ଦବ। ପୁଣି କୋଉ କର୍ମରେ ନା ତୃଷ୍ଣା, ଅପ୍ରାପ୍ତ ବସ୍ତୁକୁ ପାଇବାର ଇଚ୍ଛାକୁ କାମନା କୁହାଯାଏ। ଅପ୍ରାପ୍ତ ବସ୍ତୁକୁ ଆଉ ଥରେ ପାଇବି ଏବଂ ଅଧିକା ପାଇବାକୁ ସଙ୍ଗ କୁହାଯାଏ। ହେଇଗଲା ନା ନାଇଁ? ପାଇବାର ଇଚ୍ଛା କାମନା, ଆଉ ଥରେ ଦରକାର ଆଉ ଅଧିକା ଦରକାର ସଙ୍ଗ। ଆଉ ଥରେ ଆଜ୍ଞା କ୍ଷୀରିଟା ଭଲ ହେଇଛି, ଆଉ ଥରେ ଦିଅ, ଆଉ ଦେଲା ବେଳକୁ ଟିକେ ଅଧିକା କରିକିରି ଦିଅ, ଏକୁ କୁହାହେଲା ସଙ୍ଗ। ରଜଗୁଣ ଯଦି ଅନିୟନ୍ତ୍ରଣ ହେଲା, ବ୍ୟକ୍ତି ଭିତରେ ଏଇ ଭାବନା ଆସିବ। ତାପରେ କର୍ମ ସଙ୍ଗେ ନ ଦେହିନାମ, ସେ କର୍ମ ସହିତ ବାନ୍ଧିଦ। ଇଏ ଗୁଣ ମୀମାଂସା ଚାଲିଛି ଆଜ୍ଞା। 18 ଅଧ୍ୟାୟରେ ଭଗବାନ ଏକୁ ଆଉ ଟିକେ ବିଶ୍ଳେଷଣ କରିଛନ୍ତି। ତାପରେ 8 ନମ୍ବର ଶ୍ଲୋକ, ତମସ୍ତ୍ୱଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଲସ୍ୟ ନିଦ୍ରାଭି ତନ୍ନିବଧ୍ନାତି ଭାରତ। ତମ ଗୁଣର ଲକ୍ଷଣ ଆଉ ତମ ଗୁଣର କାର୍ଯ୍ୟ, ଗୁଣ ସ୍ୱରୂପ ଗୁଣ କାର୍ଯ୍ୟ, ରଜଗୁଣର ସ୍ୱରୂପ ଆଉ କାର୍ଯ୍ୟ, ସତ୍ୱ ଗୁଣର ସ୍ୱରୂପ ଆଉ କାର୍ଯ୍ୟ। କଣ ତମ ଗୁଣ? ତମଃ ଅଜ୍ଞାନ ଯୋଉ ମୋହନମ, ଏଇଟା ହେଲା ତମ ଗୁଣର ଲକ୍ଷଣ। ମୋହନମ, ମୋହନମ ମାନେ ତା ଭିତରେ ଥିବା ଗୁଣଟା ବିପରୀତ କରିକିରି ଦେଖିବା। ତମ ଗୁଣର ଦିଟା ଲକ୍ଷଣ କୁହାଯାଇଛି, ଗୋଟେ ହେଲା ଅଜ୍ଞାନମ ଆଉ ଗୋଟେ ହେଲା ମୋହନମ। ଅଜ୍ଞାନମ ହେଲା ତା ଭିତରେ ଥିବା ଗୁଣକୁ ମୁଁ ଗ୍ରହଣ କରିବି ନାହିଁ। ମୋ ଚାକରାଣୀ ଟିକେ ଚୋର, ମୋ ଡ୍ରାଇଭର ଟିକେ ମିଛୁଆ, ମୋ ପୁଅ ଟିକେ ଜିଦିଆ। ଥିବା ଗୁଣକୁ ଗ୍ରହଣ ନ କରିବା ହେଲା ଅଜ୍ଞାନ, ନଥିବା ଗୁଣକୁ ଆରୋପଣ କରିବା ହେଲା ମୋହନ। ଟିକେ ନିଜେ ଚିନ୍ତା କରିକିରି ଦେଖନ୍ତୁ, ଆପଣ ଯୋଉ ପରିବାରରେ ଅଛନ୍ତି, ଯୋଉ ବ୍ୟକ୍ତି ପାଖରେ ନିଜେ ବଞ୍ଚୁଛନ୍ତି, ତାଙ୍କ ପାଖରେ ଯୋଉ ଗୁଣ ଅଛି ଆପଣ ଗ୍ରହଣ କରୁଛନ୍ତି କି? ଟିକେ ଲକ୍ଷ୍ୟ ନିରୀକ୍ଷଣ କରନ୍ତୁ, ଆଚରଣକୁ ଦେଖନ୍ତୁ ଆଉ ଗୁଣକୁ ଗ୍ରହଣ କରନ୍ତୁ। ଏ ବ୍ୟକ୍ତିଟା ଟିକେ ଜିଦିଆ, ଏଇ ବ୍ୟକ୍ତିଟା ଟିକେ ଅଳସୁଆ। ଯାହା ଅଛି ତାକୁ ଜାଣି ନ ପାରିବା ହେଲା ଅଜ୍ଞାନ, ଯାହା ନାହିଁ ତାକୁ ଆରୋପଣ କରିବା ହେଲା ମୋହନ। ଅନ୍ୟଥା ଗ୍ରହଣ ମୋହନମ, ଅଗ୍ରହଣମ ଅଜ୍ଞାନ। ତେଣୁ ଯାହା ସହିତ ବି ଆମେ ତ ପରିବାରରେ ରହୁଛେ ନା, ଲୋକମାନଙ୍କ ସାଥିରେ ରହୁଛେ ନା, କାହା ପାଖରେ କଣ ଅଛି, ଯାହା ଅଛି ତାକୁ ସହର୍ଷେ ସ୍ୱୀକାର କରି ନବା, ଯାହା ନାହିଁ ତାକୁ ଆରୋପଣ କରିବା ନାହିଁ। ମତେ ଜଣେ ବ୍ୟକ୍ତି ଫୋନ କରି କହିଲେ, ମା ଜଣେ ଫୋନ କରି କହିଲେ ସ୍ୱାମୀଜୀ ଆଉ ଆପଣ ତ ସତ୍ସଙ୍ଗ କରୁଛନ୍ତି, ଆମ ସ୍ୱାମୀ ଆମ ମିଷ୍ଟର ଆଟେଣ୍ଡ କରୁଛନ୍ତି, 6ଟାରୁ 6:40 କ୍ଲାସ ହଉଛନ୍ତି। ସିଏ ଉଠିକି ତାଙ୍କ ପିଲାମାନଙ୍କୁ କହୁଛନ୍ତି ଉଠ ସତ୍ସଙ୍ଗ କର। ଉଠ। ଆରେ ଆପଣଙ୍କୁ ତ ପିଲାମାନଙ୍କ ଉପରେ କାହିଁକି ବାଧ୍ୟ କରୁଛ? ମୁଁ କହିଲି ଠିକ ଅଛି, ଠିକ ଅଛି, ଆପଣ ଜଣେଇବେ, ନେକ୍ସଟ ଯେତେ କ୍ଲାସ ହଉଛି ମୁଁ ତାଙ୍କୁ ଆଉ ଆକ୍ସେପ୍ଟ କରୁ। ସ୍ୱାମୀଜୀ ମୋର କଣ ହଉଛି ଆଉ ଲାଗୁନି। ମୁଁ କହିଲି ଆପଣଙ୍କର ଆଉ ଏଇ ଜନ୍ମରେ ଲାଗିବ। ପୁରା ସତ୍ସଙ୍ଗର ସାର ହଉଛି ଏତିକି, ଯାହା ପାଖରେ ଯାହା ଅଛି ତାକୁ ଗ୍ରହଣ କରିବା, ଯାହା ପାଖରେ ଯାହା ନାହିଁ ତାକୁ ଆରୋପଣ କରିବା। ଏ ପିଲାମାନଙ୍କୁ କିଏ କହୁଛ ଗୀତା କ୍ଲାସ କରିବା ପାଇଁ? ଆପଣଙ୍କ ମିସେସଙ୍କୁ ଭଲ ଲାଗେନି, ତାଙ୍କୁ କାହିଁ ବାଧ୍ୟ କରୁଛ? ଏଇଟା ହେଲା ସବୁ ମୋହନ। ପିଲାମାନଙ୍କର କ୍ଲାସ ହଉଛି ଅଲଗା, ତାଙ୍କ ପାଇଁ ଅଲଗା ଜିନିଷ ଦରକାର, ତାଙ୍କୁ କାହିଁ ବାଧ୍ୟ କରୁଛ? 5ଟାରୁ ଉଠି 6:30ରେ କ୍ଲାସ ଅଛି, ଉଠ ସବୁ, ତାଙ୍କୁ ଉଠଉଛନ୍ତି। ମୁଁ କହିଲି ତମ ପାଇଁ 6 ମାସ ପନିଶମେଣ୍ଟ, 6 ମାସ ପରେ ଯାଇକି ଆପଣଙ୍କୁ କ୍ଲାସରେ ଆଲାଉ କରାହବ। ତା ମାନେ କଣ? ଯୋଉ ଗୁଣ ତାଙ୍କ ପାଖରେ ନାହିଁ ଆରୋପଣ କରିବା। ଠିକ ଅଛି, ଆମ ପିଲାମାନଙ୍କର ଅଭ୍ୟାସ ନାହିଁ ସକାଳୁ ଉଠିବାରେ, ଇଏ ରାତି 4ଟାରୁ ଉଠିକି ସମସ୍ତଙ୍କ ଉପରେ ବିରକ୍ତି ହବ। ଆରେ ଆପଣ ତ ଉଠିଲେ ଉଠିଲେ, ଅନ୍ୟ ଉପରେ କାହିଁ ବିରକ୍ତି ହଉଛନ୍ତି? ହେଲା ନା ନାଇଁ? ତାପରେ ଦେଖନ୍ତୁ ଭଗବାନ କହିଲେ ତମ ଗୁଣ ଯଦି ଅନିୟନ୍ତ୍ରଣରେ ରୁହେ ବାନ୍ଧିଦବ କୋଉଠି? ପ୍ରମାଦ, ଆଳସ୍ୟ, ନିଦ୍ରା। ପ୍ରମାଦ, ଆଳସ୍ୟ, ନିଦ୍ରା। ଆଳସ୍ୟ ହେଲା କଣ? ପ୍ରମାଦ କଣ? ନିଦ୍ରା କଣ? ପ୍ରଥମେ ଆମେ ବୁଝିବା ନିଦ୍ରା। ଏଠି ନିଦ୍ରା ଶବ୍ଦର ଅର୍ଥ ହଉଛି ପ୍ରାପ୍ତ କର୍ତ୍ତବ୍ୟ ବିସ୍ମରଣମ। ହେ ମେଡିସିନ ଖାଇବା କଥା ଖାଇବା ପୂର୍ବରୁ ଖାଇସାରିଲା ପରେ ମନେ ପଡିବ, ଆରେ ମୁଁ ମେଡିସିନ ଖାଇବି। ପ୍ରାପ୍ତ କର୍ତ୍ତବ୍ୟ ବିସ୍ମରଣମ ନିଦ୍ରା। ପ୍ରମାଦ କଣ? ପ୍ରାପ୍ତ କର୍ତ୍ତବ୍ୟ ଅକରଣ। ସ୍ମରଣ ଅଛି କିନ୍ତୁ ଆଉ ଆଚରଣ ନାହିଁ। ଆଳସ୍ୟ କଣ ନା, ଆଳସ୍ୟ ହଉଛି କର୍ମ ଅଛି କିନ୍ତୁ ଗୋଟେ ବାଧ୍ୟକତାରେ। ଦେଖନ୍ତୁ, ପ୍ରାପ୍ତ କର୍ତ୍ତବ୍ୟ ବିସ୍ମରଣମ ନିଦ୍ରା, ପ୍ରାପ୍ତ କର୍ତ୍ତବ୍ୟମ ଅକରଣମ ପ୍ରମାଦ, ପ୍ରାପ୍ତ କର୍ତ୍ତବ୍ୟ ଅରସମ ଆଳସମ। ଗୋଟେ ମଜା ଲାଗୁନି, ଗୋଟେ ବାଧ୍ୟ ହେଇକିରି କରୁଛି। ଭଗବାନ କହିଲେ ଏଇ ତିନିଟା ଜିନିଷ ବାନ୍ଧି ଦିଏ। ତମ ଗୁଣ ଅନିୟନ୍ତ୍ରଣରେ ରହିଲେ ବ୍ୟକ୍ତି ଭୁଲିଯାଏ, ରଜଗୁଣ ଅନିୟନ୍ତ୍ରଣରେ ରହିଲେ ବ୍ୟକ୍ତି ଭୁଲ କରେ। ଭଗବାନ କହିଲେ ଅର୍ଜୁନ ତୁ ଟିକେ ସଜାଗ ରହ, ତୁ ଟିକେ ସଚେତନ ରହ, ଯେତେବେଳେ ଯାହା ଦରକାର ଆଉ ଯେତିକି ଦରକାର। ଆଚ୍ଛା, ତାପରେ 6, 7, 8 ର ଉପସଂହାର ହଉଛି 9 ନମ୍ବର। 6 ନମ୍ବରରେ ସତ୍ୱ, 7 ନମ୍ବର ରଜ, 8 ନମ୍ବର ତମ, ଗୋଟେ ଶ୍ଲୋକରେ ସବୁ କଥା ଭଗବାନ କହିଲେ। ସତ୍ୱେ ସୁଖେ ସଞ୍ଜୟତି ରଜ କର୍ମଣି ଭାରତ, ଜ୍ଞାନମ ଆବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୱିତଃ। ସୁଖ ସଙ୍ଗରେ ବାନ୍ଧି ଦିଏ ସତ୍ୱଗୁଣ, କର୍ମ ସଙ୍ଗରେ ବାନ୍ଧି ଦିଏ ରଜଗୁଣ, ଅଜ୍ଞାନ ସହିତ ବାନ୍ଧି ଦିଏ ତମ ଗୁଣ। ତାପରେ 10, 11, 12, 13 ଏଠି ସାଧନା ସୂଚନା ଆମକୁ ମିଳିଗଲା, ସୂଚନା ଆମକୁ ମିଳିଗଲା। ବର୍ତ୍ତମାନ ସାଧନା କିଛି ଆମକୁ କରିବାକୁ ପଡିବ। କଣ ଆମକୁ ସୂଚନା ମିଳିଲା? Number 1 and very important, Vedanta ସିଦ୍ଧାନ୍ତ ଅନୁସାରେ ମୁଁ କହୁଛି, ପ୍ରକୃତିର ସତ୍ତା ଅନାଶ୍ରିତ, ସରି, ପ୍ରକୃତିର ସତ୍ତା ଆରୋପିତ ଏବଂ ଆଶ୍ରିତ। ପ୍ରକୃତିର ସ୍ୱତନ୍ତ୍ର ସତ୍ତା ନାହିଁ। ପ୍ରକୃତି ଦ୍ଵାରା ସୃଷ୍ଟି ତିଆରି ହେଇଛି, ତେଣୁ ସୃଷ୍ଟିର ବି ସ୍ୱତନ୍ତ୍ର ସତ୍ତା ନାହିଁ। ସୃଷ୍ଟିର ସତ୍ତା ହଉଛି ଆଶ୍ରିତ ଏବଂ ଆରୋପିତ। ଏଇ ତିନିଟା ଜିନିଷ ସୃଷ୍ଟିରେ ନାହିଁ, ନାହିଁ, ନାହିଁ। ଆଜ୍ଞା ବିଶ୍ୱାସ ଟିକେ କରନ୍ତୁ, ଜ୍ଞାନ ନହେଲେ ନାହିଁ ପଛେ। କଣ ନାହିଁ ତିନିଟା ଜିନିଷ? ନମ୍ବର 1, ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ। ସୃଷ୍ଟିର ସତ୍ତା ଆଶ୍ରିତ, ଟେବୁଲ ଭଳିଆ। ନମ୍ବର 2, ସୃଷ୍ଟିର ସ୍ଫୂର୍ତ୍ତି ନାହିଁ, ପ୍ରକାଶ ନାହିଁ। ସୃଷ୍ଟିର ପ୍ରକାଶ ହଉଛି ପରପ୍ରକାଶ, ସୂର୍ଯ୍ୟଙ୍କର ପ୍ରକାଶ ହଉଛି ପରପ୍ରକାଶ। ନମ୍ବର 3, ସୃଷ୍ଟିରେ ସୁଖ ନା। ତେଣୁ ପ୍ରିୟତା ଅପ୍ରିୟତା ହଉଛି ବ୍ୟକ୍ତିଗତ ଆରୋପ, କୌଣସି ବସ୍ତୁର ବସ୍ତୁଗତ ଧର୍ମ ନୁହେଁ। ତେଣୁ ଏ ତିନିଟା ଜିନିଷକୁ ଆରୋପ କରିବା ନାହିଁ। ଏ ତିନିଟା ଯାକ ଭିତରୁ ସତ୍ତାର ଆରୋପ ଆମକୁ ଅସୁବିଧାରେ ପକାଏ ନାହିଁ, ସ୍ଫୂର୍ତ୍ତିର ଆରୋପ ଆମକୁ ଅସୁବିଧାରେ ପକାଏ ନାହିଁ। ଏଇ 3 ନମ୍ବରଟା ଆମକୁ ଅସୁବିଧାରେ ପକାଏ। କଣ ନା ସୁଖର ଆରୋପ। ସୁଖର ଆରୋପ, ମୁଁ ସୁଖର ସ୍ୱରୂପ ଅନୁଭବ ନହେଲେ ସୁଖର ଆରୋପ ହୁଏ। କୋଉଠି ନା ସୃଷ୍ଟିରେ। ଦେଖନ୍ତୁ ଆମ ସନ୍ଥମାନେ କଣ କହିଲେ, ଅନ୍ୟ ଠାରୁ ସୁଖର କଳ୍ପନା କରିବାକୁ କାମନା କୁହାଯାଏ। ଚାହା ଟିକେ ସକାଳୁ ନ ପିଇଲେ ମାଇଣ୍ଡ ଫ୍ରେଶ ଲାଗିବ। ଅନ୍ୟ ଠାରୁ ସୁଖର କଳ୍ପନାକୁ କାମନା କୁହାଯାଏ। ଅନ୍ୟ ଠାରୁ ସୁଖ ମିଳୁଛି ଏଇ ଜ୍ଞାନକୁ ଆସକ୍ତି କୁହାଯାଏ। ଅନ୍ୟ ଠାରୁ ସୁଖ ମିଳିବ ଏ ହେଲା କାମନା, ଅନ୍ୟ ଠାରୁ ସୁଖ ମିଳୁଛି ଏ ହେଲା ଆସକ୍ତି। ଦିଟାଙ୍କ ଭିତରେ ଫରକ ଦେଖନ୍ତୁ, କାମନା କାହାକୁ କୁହାଯାଏ, ଆସକ୍ତି କାହାକୁ କୁହାଯାଏ। ଶିଶୁ ପଶୁ ଦେଖନ୍ତୁ, ତାଙ୍କର ପେନସନ ନାହିଁ କି ଟେନସନ ନାହିଁ, ତାଙ୍କର ପେନସନ ନାହିଁ କି ଟେନସନ ନାହିଁ, କିଛି ନାହିଁ ତାଙ୍କର। କାହା କୋଉ ଭରସାରେ ସେମାନେ ବଞ୍ଚିଛନ୍ତି? ଜଗତର ଉଦାରତା ଏବଂ ପରମେଶ୍ୱରଙ୍କର କୃପାଳୁତା। ଦେଖନ୍ତୁ ତାଙ୍କର କିଛି ଅଛି, ପ୍ରାପ୍ତ ବସ୍ତୁରେ ତାଙ୍କର ମମତା ନାହିଁ କି ଅପ୍ରାପ୍ତ ବସ୍ତୁରେ ତାଙ୍କର କାମନା ନାହିଁ। ତେଣୁ ଭଗବାନ 10 ନମ୍ବର ଶ୍ଲୋକରେ ସାଧନା କହିଲେ, କହିଲେ ଅର୍ଜୁନ, ଇଏ ହଉଛି ପ୍ରାକୃତିକ ନିୟମ। କଣ ପ୍ରାକୃତିକ ନିୟମ? ନା ରଜ ତମଶ୍ଚାଭିଭୂୟ ସତ୍ୱಂ ଭବତି ଭାରତ, ରଜ ସତ୍ୱಂ ତମଶ୍ଚୈବ ତମସତ୍ୱಂ ରଜସ୍ତଥା। ଅର୍ଜୁନ, it is natural. କଣ ପ୍ରାକୃତିକ ନିୟମ? ନା ତିନି ଗୁଣ ଭିତରେ ପୃଥକୀକରଣ କେବେ ହୁଏ ନାହିଁ। କିନ୍ତୁ ମୋ ମୁଣ୍ଡରୁ ଟୋପିଟା କାଢିଦେଲି, ମୋ ଆଖିରୁ ଚଷମାଟା ମୁଁ କାଢିଦେଲି, ହେଲା ପୃଥକୀକରଣ। ତିନି ଗୁଣର କେବେ ପୃଥକୀକରଣ ହୁଏ ନାହିଁ, ଇଏ ସାଥୀ ସାଥୀ ହେଇକିରି ଥାଆନ୍ତି। ତାପରେ ସାଥୀ ସାଥୀ ହେଇକିରି ଥିଲେ ମଧ୍ୟ ଗୋଟେ ଗୁଣ କ୍ରିୟାଶୀଳ ହୁଏ, ଆଉ ଦିଟା ଗୁଣ ନିଷ୍କ୍ରିୟ ଥାଏ। ଗୋଟେ ଗୁଣ କ୍ରିୟାଶୀଳ ଆଉ ଦିଟା ଗୁଣ ନିଷ୍କ୍ରିୟ ଥାଏ। ସତ୍ୱ ଗୁଣ କ୍ରିୟାଶୀଳ, ରଜ ଆଉ ତମଟା ନିଷ୍କ୍ରିୟ ହେଇକିରି ଥାଏ। ଯେମିତି ନଖ, ତମ ଗୁଣର ମାତ୍ରା ଅଧିକ ହେଇଯାଇଛି। ତାହେଲେ ମୋର କାମ କଣ ନା ମୁଁ ବି ତାକୁ ବଦଳେଇ ପାରିବି, କାରଣ ବଦଳିବା ହଉଛି ତାର ଧର୍ମ। ନିଦ ଲାଗୁଥିଲେ ମଧ୍ୟ ମୁଁ ଶୋଇବି ନାହିଁ। ତାହେଲେ କଣ ମୁଁ କରିବି ନା ଇଏ ଦି ପ୍ରକାରେ ପରିବର୍ତ୍ତନ ହୁଏ।
ପ୍ରଥମ ପରିବର୍ତ୍ତନ ପ୍ରାକୃତିକ ପରିବର୍ତ୍ତନ, ଦ୍ୱିତୀୟ ପରିବର୍ତ୍ତନ ପ୍ରୟତ୍ନ ଦ୍ୱାରା ପରିବର୍ତ୍ତନ। ପ୍ରୟତ୍ନ ଦ୍ୱାରା ପରିବର୍ତ୍ତନକୁ ସାଧନା କୁହାଯାଏ। ତାହେଲେ କେମିତି ମୁଁ ଜାଣିବି ଯେ ପରିବର୍ତ୍ତନ କରିବି? ଆମ ସନ୍ଥ ମାନେ ଆମକୁ କିଛି ଶିଖେଇଦେଲେ ଉପାୟ। ଆଜି ଆମେ ଦେଖିଦେବା ଟିକେ, ଗତକାଲି ଆଲୋଚନା କରିବା। କହିଲେ ଅର୍ଜୁନ, ସତ୍ୱ ଗୁଣର ଲକ୍ଷଣ ହଉଛି ଶମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ମୈତ୍ରୀ, କରୁଣା, ଧୈର୍ଯ୍ୟ। ଏଇଭଳିଆ ଗୁଣ ଗୁଡାକ ଯଦି ତୋ ଭିତରେ ଆସୁଛି, ତାହେଲେ ଜାଣିବୁ ଯେ ମନଟା ସତ୍ୱ ଗୁଣ। ମୈତ୍ରୀ, କରୁଣା, କ୍ଷମା, ଧୈର୍ଯ୍ୟ, ତାହେଲେ ସତ୍ୱ ଗୁଣ। ରଜଗୁଣକୁ କେମିତି ଜାଣିବି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ହେଲା ତମ ରଜଗୁଣର, ଏ ଛଅଟା ହେଲା ସତ୍ୱ ଗୁଣ। ତମ ଗୁଣର କଣ ନା ତମ ଗୁଣର ହେଲା ପ୍ରମାଦ, ଆଳସ୍ୟ, ନିଦ୍ରା, ତନ୍ଦ୍ରା, ମୋହ, ଅଜ୍ଞାନ। ଏ ଛଅଟା। ମୁଁ 18ଟା କହିଲି, ଛଅଟା କହିଲି ସତ୍ୱ ଗୁଣର, ଛଅଟା କହିଲି ରଜ ଗୁଣର, ଛଅଟା କହିଲି ତମ ଗୁଣର। ତେଣୁ ଆମେ ଯୋଉ ଗୁଣଟାକୁ ବଢେଇବା ପାଇଁ ଚାହିଁବା, ଧରାଯାଉ ଆମେ ଡିସାଇଡ କଲେ ଯେ ରାତି 4:30ଟାରୁ ମୁଁ ଉଠିବି। ଠିକ 4:30ରୁ ଆପଣ ଉଠିଲା ବେଳକୁ ଆପଣ ମାଇଣ୍ଡ କହିବ, ଆରେ ନାଇଁ ନାଇଁ ନାଇଁ, କାଲି ପୁରା ମୁଁ ମେଡିକାଲ ଯାଇଥିଲି, ଡେରିରେ ଶୋଇଛି, ଆଜି କଣ ନ ଉଠିଲେ ହବନି। ଇଏ ହେଲା ତମ ଗୁଣର କାର୍ଯ୍ୟ। ସେ ସାଙ୍ଗେ ସାଙ୍ଗେ ମାଇଣ୍ଡ ବୁଲେ, ସବୁଦିନ ତ ଉଠୁଛି, ନୋ, ଗୋଟେ ନିୟମ କରିଦେବି, 5ଟା ବେଳୁ ଉଠି ମାନେ 5ଟା ବେଳୁ ଉଠିବି। ଉଠିକିରି କରିବି କଣ? ସମୟର ସଦୁପଯୋଗ କରିବି କଣ? କାରଣ ମନର ଇଏ ହଉଛି ନିୟମ। ଯଦି ମୁଁ କିଛି ନ ଦେଖେ, ଯାହା ଦେଖିଛି ମନେ ପଡିବ। ତାହେଲେ କରିବି କଣ ନା ତାକୁ ମୁଁ ବିନିଯୋଗ କରିବି। କଣ୍ଟ୍ରୋଲ, ଡିସିପ୍ଲିନ, ଲାଇଫଷ୍ଟାଇଲ। କଣ ଭଗବାନ କହୁଛନ୍ତି ନା 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଏଇକୁ ତୁ ଦେଖେ ଏବଂ ଏକୁ ତୁ ବଦଳେଇ ଦେ, ଏକୁ ତୁ ବଦଳେଇ ଦେ। ରଜୋ, ସରି, ମୁଁ ଭୁଲ କହିଲି। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନಂ ୟଦା ତଦା ବିଦ୍ୟାତ୍ ବିବୃଦ୍ଧಂ ସତ୍ତ୍ୱମିତ୍ୟୁତ। ଇଏ ହଉଛି ସତ୍ୱ ବୃଦ୍ଧିର ଲକ୍ଷଣ। ଗତକାଲି ଆମେ ଆଲୋଚନା କରିବା ଏ ଗୁଣକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ବ୍ୟକ୍ତିକୁ ଆମ ଶାସ୍ତ୍ରରେ ଚାରି ପ୍ରକାରର ବର୍ଗୀକରଣ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କିଏ ନା ଯାହାର ସତ୍ୱ ହଉଛି ପ୍ରଧାନ, ରଜ ହଉଛି ଉପସର୍ଜନ। ଶୂଦ୍ର କିଏ? ଯାହାର ଖାଲି ଏତିକି ଦରକାର, ଖଣ୍ଡେ ପିନ୍ଧିବି ଆଉ ଗଣ୍ଡେ ଖାଇବି, ଆଉ କିଛି ଚିନ୍ତା କରିବନି, ସେ ହେଲା ଶୂଦ୍ର। ବିଜି ଫର 20 ଆୱାର ନିଜ ପାଇଁ, ନିଜ ପାଇଁ ଯିଏ ବ୍ୟସ୍ତ ସେ ଶୂଦ୍ର, ଅନ୍ୟ ପାଇଁ ଯିଏ ବ୍ୟସ୍ତ ସେ କ୍ଷତ୍ରିୟ, ସମସ୍ତିଙ୍କ କଥା ଯିଏ ଚିନ୍ତା କରେ ସିଏ ବ୍ରାହ୍ମଣ। 24 hour busy for himself, busy for others. ଦେଖନ୍ତୁ, ଦୁନିଆରେ ଏଇ ଯୋଉ ବର୍ଗୀକରଣ ଭଗବାନ କଲେ, ଇଏ ଆପଣା ଛାଏଁ ବଢୁଛି। ଗତକାଲି ଆମେ ଦେଖିବା ସାଧନା, ଆଜି ଆମେ ଦେଖିଲେ ସୂଚନା, ପରିବର୍ତ୍ତନ, ପରାଧୀନ ଗୁଣର ଲକ୍ଷଣ। ତେଣୁ ଆମେ ଆବଶ୍ୟକ ସମୟରେ ତାକୁ କେମିତି ପରିବର୍ତ୍ତନ କରିବା।